ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ପୋଏଟ୍ରି ହେଉଛି ବା କବିତା ହେଉଛି ବା କାବ୍ୟ ହେଉଛି ଅବଚେତନ ମନର ଏକ୍ସପ୍ରେସନ୍, ଏକ ବ୍ଲାଙ୍କ ଥିଙ୍ଗ। ଯେତେବେଳେ ମାଇଣ୍ଡରେ କିଛି ନଥାଏ, ଯେତେବେଳେ ଗୋଟେ ବ୍ୟକ୍ତି 12th ଭାଇବ୍ରେସନରେ ଥାଏ, 12 ହାଉସ୍ର ସହିତ କନେକ୍ସନ୍ ଥାଏ, ସବକନସିୟସ୍ ମାଇଣ୍ଡରେ ବହୁତ ଜିନିଷ ତାର ଜମା ହେଇଥାଏ, ପୋଏଟ୍ରି ରୂପରେ ଆସେ। ପୋଏଟ୍ରି ହେଉଛି ଏକ ବର୍ଷା, ବର୍ଷିଯାଏ, ଝରିଯାଏ। ଯାହାର ପୋଏଟ୍ରି, ଯାହାର ଗୋଟେ ଗୋଟେ ଟାଇମ୍ ଅଛି, ଗୋଟେ ଗୋଟେ ବ୍ୟକ୍ତିଙ୍କର ଛାଁ ଛାଁ ଆପେ ଆପେ ବହିଯାଏ ବର୍ଷା ଭଳି। ଇଏ ଏକ ବ୍ୟୁଟିଫୁଲ୍ ପରସେପସନ୍, ଏକ ଅବଚେତନ ମନ ବା କନସିୟସନେସ୍ର ଏକ୍ସପ୍ରେସନ୍ ହେଉଛି ପୋଏଟ୍ରି। ପୋଏଟ୍ରି ହେଉଛି ଏଭଳି ଏକ ପାୱାର, ଏଭଳି ଏକ ଏକ୍ସପ୍ରେସନ୍, ଏଭଳି ଏକ ଫିଲିଙ୍ଗସ୍। ଇଏ ହେଉଛି ବ୍ରେନ୍ର ସବୁଠୁ ହେଉଛି ପାୱାରଫୁଲ୍ ର ଏକ୍ସପ୍ରେସନ୍। ଆମ ବ୍ରେନ୍ର ବହୁତ ପାଟର୍ନ ଥାଏ, ଲଜିକାଲ ପାଟର୍ନ ଥାଏ, ଜିନିୟସ୍, ଗୋଟେ ଜିନିୟସ୍ ସାଇଡ଼ରୁ ପୋଏଟ୍ରିର ଫ୍ଲୋ ହେଇଥାଏ। ବହୁତ ଲଜିକାଲ ପାଟର୍ନ ଥାଏ, ଇମୋସନ୍ ପାଟର୍ନ ଥାଏ, ବିଭିନ୍ନ ପ୍ରକାର ବ୍ରେନ୍ର ଥାଏ। କିନ୍ତୁ ଆମର ବ୍ରେନ୍ର ଗୋଟେ ଜିନିୟସ୍ ସାଇଡ଼୍ ଅଛି, ସେଇଠୁ ପୋଏଟ୍ରି ବାହାରିଥାଏ। ପୋଏଟ୍ରି ହେଉଛି poetry is the highest form of creativity. ଯେତେବେଳେ ଗୋଟେ ଲୋକ ପୁରା ବ୍ୟୁଟିଫୁଲ୍ ମାଇଣ୍ଡରେ ଥାଏ, ନେଚର୍ ସହିତ କନେକ୍ଟ ଥାଏ, ତାର ନିଜ ସହିତ କନେକ୍ଟ ଥାଏ, ତାର ସୁଖ ସହିତ କନେକ୍ଟ ଥାଏ, ଅତି ଦୁଃଖ ସହିତ ଥାଏ, ହାଏଷ୍ଟ ଫିଲିଂ ସହିତ ସେ ଡୁବିଥାଏ, ସେତେବେଳେ ସୁନ୍ଦର ପୋଏଟ୍ରି ବାହାରିଥାଏ। କୁହନ୍ତି ନା, ଯେତେବେଳେ ବହୁତ ଦୁଃଖ ଥାଏ, ଜଣେ ଦୁଃଖରେ ଥାଏ, ତାର ବହୁତ ସୁନ୍ଦର ପୋଏଟ୍ରି ବାହାରେ। ଯେତେବେଳେ ଅଭାବ ଥାଏ କିମ୍ବା ବହୁତ ଖୁସିରେ ଥାଏ ବି ପୋଏଟ୍ରି ବାହାରେ। ଯେତେବେଳେ ପୁରା ହାୟର ମାଇଣ୍ଡରେ ଥାଏ, କନସିୟସନେସ୍ରେ ଥାଏ, ସେଇଟା ସିଏ ବି ଗୋଟେ ପୋଏଟ୍ରି ବାହାରେ, ଯେଉଁଟାକି ବଡ଼ ବଡ଼ କାବ୍ୟ, ସ୍ପିରିଚୁଆଲ୍ କାବ୍ୟ, ରାମାୟଣ, ମହାଭାରତ, ଇଏ ମଧ୍ୟ ଏକ କାବ୍ୟ ସବୁ ଲେଖା ହେଇଛି। ଇଏ ହେଉଛି ହାଏଷ୍ଟ ଫର୍ମ ଅଫ୍ ଏକ୍ସପ୍ରେସନ୍। ଏଣୁ ପୋଏଟ୍ରି ହେଉଛି ଏତେ ବହୁତ ପାୱାରଫୁଲ୍ ଏକ୍ସପ୍ରେସନ୍ ହେଉଛି। ଗୋଟେ ଗୀତ ବେଳେବେଳେ ଆମେ ଯେତେବେଳେ ଯେତେ ବଡ଼ ବି ଲୋକ ହଉ, ରୁକ୍ଷ ଲୋକ ହଉ, ଯେତେ ବଡ଼ ଲୋକ ହଉ, ଗୋଟେ ବ୍ୟୁଟିଫୁଲ୍ ସଙ୍ଗୀତ ଶୁଣିଲେ ତା ମାଇଣ୍ଡ ଚେଞ୍ଜ ହେଇଯାଏ, ଆଉ ସେ ପୋଏଟ୍ରିରେ ଏତେ ହଜିଯାଏ ଯେ ବହୁତ କିଛି ଭୁଲିଯାଏ ଆଉ ପିସ୍ ଫିଲ୍ କରେ। ତେଣୁ ଯେତେବେଳେ ଆପଣ ମ୍ୟୁଜିକ୍ ଶୁଣୁଛନ୍ତି, ମ୍ୟୁଜିକ୍ ଥେରାପି ମଧ୍ୟ କରାଯାଏ। ତେଣୁ ସେ ପୋଏଟ୍ରିର ଏକ ଏକ୍ସପ୍ରେସନ୍। ପୋଏଟ୍ରି ଯିଏ ଲେଖେ, ପୋଏଟ୍ ହେଉଛନ୍ତି, ସେ ହେଉଛନ୍ତି କିଛି ଲାଭ କ୍ଷତି କିଛି ଚିନ୍ତା କରନ୍ତି ନାହିଁ। ଆଉ ଏକୁଟିଆ ଭାବ ଯେତେବେଳେ ନଥିଙ୍ଗନେସ୍ ସହିତ କନେକ୍ଟ ହୁଅନ୍ତି, ସେତେବେଳେ କିଛି ସୃଷ୍ଟି ହୁଏ। ଏ ହେଉଛି ଏକ ସୃଷ୍ଟି କରିବାର ଗୋଟେ ପ୍ରକ୍ରିୟା। ଲୋନଲିନେସ୍ ବହୁତ ଦରକାର ହୁଏ। ଯେଉଁମାନେ ପୋଏଟ୍ ମାନେ ଥାଆନ୍ତି, ନେଚର୍ ସହିତ କନେକ୍ଟ ଥାଆନ୍ତି, ଏକ ଡିଭାଇନ୍ ଶକ୍ତି ସହିତ କନେକ୍ଟ ହେଲେ ବହୁତ ଭଲ ପୋଏଟ୍ ବାହାରେ। ଯେଉଁ ଭଳିଆ ସବୁ ପୋଏଟ୍ ଯେଉଁ ଶକ୍ତି ସହିତ ଥାଆନ୍ତି, ଯେଉଁମାନଙ୍କର ସବୁ ବିଚ୍ଛେଦ ହେଇଯାଇଛି, ଯେଉଁମାନେ ଲଭ୍ରେ ଥାଆନ୍ତି, ଯେଉଁମାନେ ରିଲେସନ୍ରେ ଥାଆନ୍ତି, ସେମାନେ ବହୁତ ବଢ଼ିଆ ସୁନ୍ଦର ପୋଏଟ୍ ଲେଖନ୍ତି ସବୁ। ଏଠୁ ରାମାୟଣ, ମହାଭାରତ ଯେଉଁ ଲେଖା ହେଇଛି, ଇଏ ହେଉଛି ଏକ ଡିଭାଇନ୍ ଏକ୍ସପ୍ରେସନ୍। ଯିଏ ଲେଖିଛନ୍ତି ସେମାନେ ଡିଭାଇନ୍ ଏନର୍ଜି ଇନର୍ସିଆରେ ବି ଥାଆନ୍ତି। ତେଣୁ ଏ ପୋଏଟ୍ରି ଯେତେବେଳେ ଜଣେ ପଢ଼େ, ସେତେବେଳେ ତାର ମାଇଣ୍ଡ ଏକ ଜିନିୟସ୍ ସାଇଡ଼୍ ସହିତ କନେକ୍ଟ ଥାଏ। ସେଇ ଲେବୁଲକୁ ସେ ଯାଏ ଯେ ପଢ଼ିବାକୁ ଚାହେଁ। ଏବେ ସବୁ ପୋଏଟ୍ରି ପଢ଼ୁନାହାନ୍ତି ବେଶୀ, କିନ୍ତୁ ପଢ଼ିଲେ ମାଇଣ୍ଡର ଜିନିୟସ୍ ସାଇଡ଼୍ ଆକ୍ଟିଭ୍ ହେଇଯିବ। ଟେକ୍ନୋଲୋଜି ସହିତ ବହୁତ କନେକ୍ଟ ରହୁଛନ୍ତି, ଯେଉଁଟାକି ଭିତରଟା ୱିକ୍ ହେଇଯାଉଛି। ତେଣୁ ପୋଏଟ୍ ସହିତ ଯେତେବେଳେ କନେକ୍ଟ ହେବେ, ଆପଣଙ୍କ ଜାତକରେ ଶୁକ୍ର ଗ୍ରହଙ୍କ ସହିତ କନେକ୍ଟ ହେଉଛନ୍ତି ବା ଶୁକ୍ର ଗ୍ରହଙ୍କର ଆଶୀର୍ବାଦ ଆପଣଙ୍କୁ ମିଳୁଛି, ଶୁକ୍ର ଗ୍ରହଙ୍କର ପ୍ରତିକାର ମିଳିଯାଉଛି। ଆଉ 12 ହାଉସ୍ରେ ଆପଣଙ୍କର ଯେଉଁ ନେଗେଟିଭିଟି ହୁଏ, 12 ହାଉସ୍ର ମହାଦଶା ବେଳେ, ଅନ୍ତର୍ଦଶା ବେଳେ, ପ୍ରତ୍ୟନ୍ତର ଦଶା ବେଳେ କିମ୍ବା 12 ହାଉସ୍ରେ ଯେତେବେଳେ ବହୁତ ପ୍ଲାନେଟ୍ ଥାଆନ୍ତି, ଯେଉଁ ଲସ୍ ହେଇଯାଏ, ସେ ଲସ୍ ସବୁର ଗୋଟେ ଦୁଇଟା ସାଇଡ଼୍ ଅଛି, ଗୋଟେ ଖରାପ, ଗୋଟେ ଭଲ, କେଉଁଠି ଗୋଟିଏ ସାଇଡ଼୍ ନଥାଏ। ତେଣୁ ଯେଉଁ ଖରାପ ହେଉଛି ଆପଣଙ୍କର ଦୁଃଖ, ତା ଦେହରୁ ବି ଆପଣ ଗୋଟେ ସୁଖ ପାଇବେ। ପୋଏଟ୍ରି ସହିତ କନେକ୍ଟ ହେଲେ ଏକରେ ଖୁସି ପାଇବେ। ଯଦି ପୋଏଟ୍ରି ଲେଖିପାରିଲେ ତ ତାହେଲେ ଆପଣଙ୍କର ସେଇଥିରେ ବି ଅମର ହେଇଯିବେ ବା ସେଥିରେ ଲୋକମାନଙ୍କୁ ପ୍ରଭାବିତ ହେବ। ଗୋଟେ ପ୍ରଡକ୍ଟିଭ, ଗୋଟେ ଲସ୍ କରିକି ଲସ୍ ଗୋଟେ ପେ କଲେ, ତାର ବଦଳରେ ଗୋଟେ ବହୁତ ବଡ଼ ଗେନ୍ କଲେ।
12 ହାଉସ୍ର ଭାଇବ୍ରେସନରୁ ଆପଣଙ୍କୁ ଏକ ପଜିଟିଭ୍ ଦିଗ ମିଳିଯିବ ପୋଏଟ୍ରିରେ। ପୋଏଟ୍ରି ନ ଲେଖନ୍ତୁ, ଲେଖିଲେ ବହୁତ ଭଲ, ନ ଲେଖିଲେ ଯଦି କିଛି ବି ଅସୁବିଧା ନାହିଁ। ପୋଏଟ୍ରି ଶୁଣନ୍ତୁ, ପଢ଼ନ୍ତୁ। ପୋଏଟ୍ରିର ସଂସ୍କୃତ ହଉ, ସଂସ୍କୃତରେ ବହୁତ ସୁନ୍ଦର ଅଛି, ମେଘଦୂତମ ଅଛି, ରାମାୟଣ, ଗୀତା, ଭାଗବତ, ଏସବୁ ପୋଏଟ୍ରିରେ ଲେଖା ହେଇଛି। ଯିଏ ଲେଖୁଥାନ୍ତି ତ ସେ ବହୁତ ହାୟର ସ୍ପିରିଚୁଆଲିଟି ସହିତ କନେକ୍ଟ ଥାଆନ୍ତି, ସେଥିପାଇଁ ଲେଖିପାରୁଛନ୍ତି। ଏକ ସୁନ୍ଦର ବିୟୁଟିଫୁଲ୍ ଯେଉଁ ପୋଏଟ୍ ଲିରିସିଷ୍ଟ ଯେଉଁମାନେ ଥାଆନ୍ତି, ମ୍ୟୁଜିକ୍ କରୁଛନ୍ତି, ସେମାନେ ବି ମଧ୍ୟ ସେ ବହୁତ ଭଲ ପିଓର ସୋଲ୍ ଥିବେ, ବହୁତ ଭଲ ମାଇଣ୍ଡ ଥିଲେ ଲେଖି ହେବ, ଆଉ ଯେଉଁଟାକି ନେଚର୍ ସହିତ କନେକ୍ଟ କରିକି ଲେଖିଛନ୍ତି। ତେଣୁ ପୋଏଟ୍ରି ଲେଖିଲେ, ପୋଏଟ୍ରି ପଇସା ଦେଇ ନପାରେ, କିଛି ହାୟର ଷ୍ଟେଟ୍ ଅଫ୍ ମାଇଣ୍ଡକୁ ନେଇଥାଏ, ଖୁସି ଦେଇଥାଏ, ଶାନ୍ତି ଦେଇଥାଏ, ସମ୍ମାନ ବି ଦେଇଥାଏ। ପୋଏଟ୍ରି ହେଉଛି ଏକ ବ୍ୟୁଟିଫୁଲ୍ ଫିଲିଂ। ଯଦି ଆପଣ ବୋର୍ ଫିଲ୍ କରୁଛନ୍ତି, ଡିଷ୍ଟର୍ବ ରହୁଛନ୍ତି, ମାଇଣ୍ଡ ଠିକ୍ ରହୁନି, ଗୁଡେ ପୋଏଟ୍ରି ପଢ଼ନ୍ତୁ। ରାମାୟଣ ପଢ଼ନ୍ତୁ, ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ଏସବୁ ପୋଏଟ୍ରିରେ ସ୍ପିରିଚୁଆଲ୍ ଗ୍ରନ୍ଥ ଯେତେ ଅଛି ପଢ଼ିପାରିବେ। ନହେଲେ ପସନ୍ଦର ଯଦି ଆପଣ ଟ୍ରାଡ଼ିସନାଲ୍ ନୁହନ୍ତି କିମ୍ବା ଟିକେ ସ୍ପିରିଚୁଆଲ୍ ନୁହନ୍ତି ବି, ଆପଣ କୌଣସି ସୁନ୍ଦର କ୍ଲାସିକ୍ ମ୍ୟୁଜିକ୍ ବି ଶୁଣନ୍ତୁ, ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ଆପଣ ଯେଉଁ ଲସ୍ କରିଛନ୍ତି, ଯେତେବେଳେ ଲସ୍ କରନ୍ତି ସମସ୍ତେ ପୋଏଟ୍ରି ଗୀତ ଶୁଣନ୍ତି, ନହେଲେ ଲେଖନ୍ତି। ତେଣୁ ଏଇଟା କାହିଁକି? କାରଣ ପୋଏଟ୍ରି ଇଟସେଲ୍ଫ 12 ହାଉସ୍ର ଭାଇବ୍ରେସନ୍। ତେଣୁ 12 ହାଉସ୍ର ଖାଲି ନୁହେଁ ଲସ୍ ହେବା, 12 ହାଉସ୍ର ବହୁତ ପଜିଟିଭ୍ ଦିଗ ଅଛି, ବହୁତ ଅଛି ପଜିଟିଭ୍ ଦିଗ। ଏକ ପଜିଟିଭ୍ ଏନର୍ଜି ହେଉଛି ପୋଏଟ୍ରି। ରେଗୁଲାର ବେସିସ୍ରେ ପୋଏଟ୍ରି ଶୁଣିପାରିବେ, ପୋଏଟ୍ରି ପଢ଼ନ୍ତୁ। ଆପଣ ଯଦି ଲେଖୁଛନ୍ତି ତ ବହୁତ ଭଲ। ଆଉ ଯେଉଁ ଭଳିଆ ପୋଏଟ୍ରି ଗୁଡ଼ା ବହୁତ ଭଲ କ୍ୱାଲିଟିର ପଢ଼ନ୍ତୁ, ନେଚର୍ ସହିତ, ନହେଲେ ଆମର ଯେଉଁ ସ୍କ୍ରିପ୍ଚର୍ ସବୁ ଯେଉଁ ଅଛି ତାକୁ ପାଠ କଲେ ଆପଣଙ୍କର 12 ହାଉସ୍ର ପଜିଟିଭ୍ ଦିଗ ମିଳିବ, ଶୁକ୍ରଙ୍କର ମଧ୍ୟ କୃପା ମିଳିବ। 6/6/2023 ମଙ୍ଗଳବାର। ଆଜି ମାସ 6, ଇଏ ହେଉଛି ଶୁକ୍ରଙ୍କର ମାସ। 12 ବି ଡେଟ୍ ବି ହେଉଛି 6, ଇଏ ବି ଶୁକ୍ରଙ୍କର ହେଉଛି ନମ୍ବର। ଆଜି ଚନ୍ଦ୍ରମା ମଧ୍ୟ ଶୁକ୍ରଙ୍କ ନକ୍ଷତ୍ରରେ ବି ଅଛନ୍ତି, ପୂର୍ବାଷାଢ଼ ଧନୁରେ ଅଛନ୍ତି, ଏ ଶୁକ୍ରଙ୍କର ନକ୍ଷତ୍ର। ଆଜି ଯୋଗ ଅଛି ଶୁଭ ଯୋଗ ଆଉ ଶୁକ୍ଳ ଯୋଗ, ବହୁତ ଯୋଗ ଅଛି। ତୃତୀୟା ଅଛି, ଆଷାଢ଼ କୃଷ୍ଣ ତୃତୀୟା, ଅଣସର ତୃତୀୟା ଆକୁ କୁହାଯାଏ। ଆଜି ଶରଣ ମଧ୍ୟ ଅଛି। ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 23। ଆଜିର ଶୁଭ ସମୟ 5ଟା 10ରୁ 6ଟା 49, 9ଟା 33ରୁ 12ଟା 12, 4ଟା 41ରୁ 5ଟା 27, ସନ୍ଧ୍ୟା 6ଟା 20ରୁ 7ଟା 3। ଆଜିର ରାହୁକାଳ 3ଟା 2ରୁ 4ଟା 41, କାଳବେଳା 1:23ରୁ 3ଟା 2, ବାରବେଳା 6ଟା 49ରୁ 8ଟା 28। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ମକର ରାଶିର ଘାତବାର ଅଛି। ଆଜି ପୋଟଳ ଖାଇବା ଶରୀର ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଅନେକ ବାଧା ବିଘ୍ନ ଲାଇଫର ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଭାଗ୍ୟ ସାଥୀ ଦେଉଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି କିଛି ଶୁଭ କାର୍ଯ୍ୟ ହେବ, କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। କୌଣସି ଭଲ ଗୁରୁ ବି ମିଳିପାରନ୍ତି। ଆଜି ବସ୍ଙ୍କ ସହିତ ଭଲ ରହିବ। ଆପଣ ଆଜି ପବିତ୍ର ଜାଗାକୁ ବି ଯାଇପାରନ୍ତି। କିଛି କାମ ଆପଣଙ୍କର ସୁରୁଖୁରୁରେ ହେଇଯିବ। ଆଜି କିଛି ଭଲ ଏକ୍ସପିରିଏନ୍ସ ମଧ୍ୟ ଆଜି ଆପଣ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ମଥାରେ ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି କାମକୁ ବ୍ୟାଙ୍କ ଫାଇନାନ୍ସ ଦିଗରେ, LIC, କିଛି ପ୍ରୋଭିଡେଣ୍ଟ ଫଣ୍ଡ, ପଇସା ଦିଗରେ ଆଜି ଆପଣ କିଛି କାମ କରିପାରନ୍ତି। ଫାଦରଙ୍କୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥ ଇସ୍ୟୁ ଆସିପାରେ। ଆଜି କୌଣସି କଥା ଜାଣିବାକୁ ଚାହିଁବେ, ଜାଣିବେ ପାରିବେ। ଆଜି କିଛି ରିସର୍ଚ୍ଚ କରିବେ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ, କୌଣସି କାମରେ କିଛି ଅନ୍ୟ ଲୋକ, ଅଲଗା ଲୋକଙ୍କ ସହିତ କଥାବାର୍ତ୍ତା, ଇଣ୍ଟରାକ୍ଟ ଆଜି ବହୁତ ହେବ। କାମ କିଛି ମଧ୍ୟ ହେଇଯିବ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଖାଦ୍ୟ ବି ଆଜି ବହୁତ ଭଲ ମିଳିବ। କିଛି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି କିଛି ଲାଲ ଫୁଲ ଅର୍ପଣ କରନ୍ତୁ, ପୂଜା କରନ୍ତୁ। କର୍କଟ ରାଶି, ଶତ୍ରୁ ସାମ୍ନାରେ ଅଛି। ଆପଣ ଶତ୍ରୁ ସହିତ ଆଜି କିଛି ଚଳିବାକୁ ହେଲେ ପ୍ଲାନିଂ କରିବେ। ମାଇଣ୍ଡରେ ଆଜି ବହୁତ କଥା ଆସିବ। ଯେଉଁମାନଙ୍କର ଲୋନ୍ ଫାଇନାନ୍ସ ଦିଗରେ କିଛି ଅଛି, ଲିଟିଗେସନ୍ ଦିଗ ଅଛି, ଆଜି ଏଇଥିରେ ଛନ୍ଦି ହେଇଯିବେ। ହେଲ୍ଥର କେୟାର ନିଅନ୍ତୁ ଏବେ। ସ୍ପେଶାଲି ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କେୟାରଫୁଲ୍। କୌଣସି କାମକୁ ଆଜି ଅଧିକ ସେବା ଦେବାକୁ ପଡ଼ିବ। କାମକୁ ଆଜି ପ୍ରେସର ହେଇକି କରିବେ। ଆପଣ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ସିଂହ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ଆଜି କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ମ୍ୟୁଜିକ୍ ଶୁଣିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଆଚିଭମେଣ୍ଟ କରିବେ। ବଜରଙ୍ଗ ବାଣ ଶୁଣନ୍ତୁ। କନ୍ୟା ରାଶି, ଖାଇବା ପିଇବା, ଘର, ପର୍ସନାଲ ଲାଇଫରେ ଆଜି ବିଜି ରହିବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। କିଛି କାମକୁ ଆଜି ବହୁତ ଭଲ ମେହନତ କରିକି କାମକୁ କରିବେ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ପ୍ଲାନିଂ କରିବେ। ଆପଣ ଆଜି କୌଣସି ପଶୁକୁ କିଛି ଖାଇବାକୁ ଦିଅନ୍ତୁ, ନହେଲେ ଜଳ ବି ଦିଅନ୍ତୁ। ତୁଳା ରାଶି, ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଆଜି ବହୁତ କମ୍ୟୁନିକେଟ୍ କରିବେ। କିଛି ବ୍ୟାଙ୍କ କାମ ଆଜି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ କରିବେ। ପେପର କାମ ବି ଆଜି ଭଲରେ ଭଲରେ ହେଇଯିବ। ତୁଳା ରାଶି, ଆଜି ଆପଣଙ୍କୁ ବହୁତ ମେସେଜ ମିଳିବ, ଆଶୀର୍ବାଦ ମିଳିବ, ବହୁତ କଥା ହେବେ। କିଛି ଫୋନ୍ ସହିତ ବି ଅଧିକ କନେକ୍ଟ ରହିବେ। ଆପଣ ଆଜି କାନରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ବିଛା ରାଶି, ଆଜି କହିବାକୁ ବୁଝେଇବାକୁ ପଡ଼ିବ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ ଯିବେ। ଆଜି କୌଣସି କଥାକୁ ଶୁଣିବେ, ବିରକ୍ତ ଲାଗିପାରେ। କେୟାରଫୁଲ୍ ରୁହନ୍ତୁ, ଦାନ୍ତର ବି କେୟାର ନିଅନ୍ତୁ। ଆପଣ ଆଜି ଫାଇନାନ୍ସ ରିଲେଟେଡ଼ ଡିଲ୍ କଲାବେଳେ କେୟାରଫୁଲ୍ ରହିବେ। ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଧନୁ ରାଶି, ଆଜି କ୍ରିଏଟିଭ୍ ୱାର୍କ ହେବ। ଖାଦ୍ୟ ଭଲ ମିଳିବ, ଖୁସି ରହିବେ। ଆଜି ଫ୍ୟାମିଲି ସହିତ ସ୍ପେଶାଲି ଆଜି କିଛି ପାର୍ଟି ହେଇପାରେ। କିଛି ପର୍ସନାଲ କାମରେ ଆଜି ଏନ୍ଜୟ କରିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁକି। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ନହେଲେ ଅନ୍ୟମାନଙ୍କୁ ଦିଅନ୍ତୁ। କିଛି ବାସ୍ନା ଜିନିଷ ପାଖରେ ରଖନ୍ତୁ। ମକର ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ, ନିଦ ବି ଠିକ୍ ହେବନି। ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ପେନାଲ୍ଟି ଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ୱିଶ୍ ବି ଫୁଲଫିଲ୍ ହେବ। କୌଣସି ଇସ୍ୟୁକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ମହାଦେବଙ୍କ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଆଜି କର୍ମଯୋଗୀ ହେଇଯିବେ। ବହୁତ କାମ ଅଛି କରିବା ପାଇଁକି। କିଛି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କିଛି ପ୍ରେସର ରହିବ। କାମକୁ ନେଇକି ଆପଣ କିଛି ପ୍ଲାନିଂ ମଧ୍ୟ କରିବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।